ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 4 ହଇଓ ସମୁଦି ଗପଟି ଆଲୋଚନା କରିବା। ତେବେ ପିଲାମାନେ, ଗପଟି ଶୁଣିବା ପାଇଁ ରେଡ଼ି ତ? ଠିକ୍ ଅଛି, ବର୍ତ୍ତମାନ ତାହେଲେ ଲେଟ୍ ନକରି ଆରମ୍ଭ କରିବା। ଆଚ୍ଛା ପିଲାମାନେ, ଏ ଚିତ୍ରଟିକୁ ଦେଖୁଛ? ଏ ପିଲାଟି କ'ଣ କରୁଛି କହିଲ? ନା ପେଟରେ ହାତ ଦେଇ ଛିଡ଼ା ହେଇଛି ନା? କାହିଁକି ପେଟରେ ହାତ ଦେଇ ଛିଡ଼ା ହେଇଛି? ପେଟ ଜାଙ୍କି ବୁଲୁଛି ଦେଖୁଛ? କ'ଣ ପାଇଁ? ତା ପେଟ ଯନ୍ତ୍ରଣା ହେଉଛି, ସେଇଥିପାଇଁ। ତ କାହିଁକି ଯନ୍ତ୍ରଣା ହୁଏ କହିଲ? ତୁମମାନଙ୍କର ଏମିତି ଦିନେ ଅଧେ ତ ପେଟ ଯନ୍ତ୍ରଣା ହେଉଥିବ, ତୁମେ ଜାଣିଛ ତ। କ'ଣ ପାଇଁ ହୁଏ? ପେଟ କିଛି ଖରାପ ହେଲେ ହୋଇଥାଏ ନା? କାହିଁକି ପେଟ ଖରାପ ହୁଏ କହିଲ? କିଛି ଅଧିକ ଜିନିଷ ଯଦି ଖାଇଦେବା, କ'ଣ ବାସି ଜିନିଷ ଖାଇଦେବା, ତାହେଲେ ପେଟ ବଥା ହୋଇଥାଏ। ତେବେ ପିଲାମାନେ, ବାସି ଜିନିଷ ଖାଇଲେ କ'ଣ ଅସୁବିଧା ହୁଏ, ଏହି ଗପଟିରୁ ଆସ ଜାଣିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ତୁମ ବହି ଦେଖ ତାହେଲେ ପିଲାମାନେ। ଦ୍ୱିପହର ବେଳା ହୋଇଥାଏ, ହନୁ ବୈଦ ଖଟରେ ଶୋଇଥାଏ। ଦେଖୁଛ ଚିତ୍ରଟି କେମିତି ଶୋଇଛି? ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଲା। ସେ ଶୋଇ ଶୋଇ ତାଙ୍କ ସମୁଦି କିଏ? ଗଧିଆ, ତାଙ୍କ କଥା ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ସେ ସମୁଦି ଘରକୁ ବହୁତ ଦିନ ହେଲା ଯାଇନି ତ ସେଥିପାଇଁ ତା କଥା ମନେ ପଡ଼ିଲା। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ଆଚ୍ଛା ପିଲାମାନେ, ତୁମେ ତ ମାମୁଁ ଘରକୁ ଯାଉଥିବ। ମାମୁଁ ଘରକୁ ଯିବା ପାଇଁ ବହୁତ ଇଚ୍ଛା ଲାଗେ। ଆଉ ବି ମଧ୍ୟ ଅନେକ ବନ୍ଧୁବର୍ଗ ଅଛନ୍ତି, ସେମାନଙ୍କ ଘରକୁ ମଧ୍ୟ ଯିବା ପାଇଁ ଇଚ୍ଛା ହୋଇଥାଏ। କିନ୍ତୁ ଏବେ ଲକଡାଉନ୍ ଯୋଗୁଁ କୌଣସି ଆଡ଼େ ଆମେ ବାହାରକୁ ବାହାରି ପାରୁନାହିଁ। ତାଙ୍କ କଥା ସବୁବେଳେ ମନେ ପଡ଼ିଥାଏ। କହିଲ ଦେଖି ପିଲାମାନେ, ମନେ ପଡ଼େ ନା? ତ ସେମିତି ହନୁ ବୈଦ ଶୋଇ ଶୋଇ ତାଙ୍କ ସମୁଦିଙ୍କ କଥା ଭାବିଲେ। ବହୁତ ଦିନ ନ ଯିବାରୁ ତାଙ୍କ କଥା ଭାରି ମନେ ପଡ଼ିଲା। ତ ତାଙ୍କ ଘରକୁ ଯିବା ପାଇଁ ତାଙ୍କର ଇଚ୍ଛା ହେଲା। ହନୁ ବୈଦ କ'ଣ କଲା ନା ସମୁଦି ଘରକୁ ଗଲା। ଦ୍ୱାରରେ ଯାଇ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ସେଇଠୁ କ'ଣ ହେଇଛି ନା ହନୁ ବୈଦ ତା ମୁହଁ ଦେଖି ପଚାରିଲା, କ'ଣ ହେଇଛି ସମୁଦି, ତୁମର ମୁହଁ ଶୁଖିଲା ଦିଶୁଛି? ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁ ବୈଦ ପଚାରିଲା। ଗଧିଆ କହିଲା, କ'ଣ କରିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେ କାହା ମିଠା ଦୋକାନକୁ ଯାଇଥିଲା ନା ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲା। ସେଠି ମିଠା, ସିଙ୍ଗଡ଼ା ଓ ଆଳୁଚପ ଖାଇଲି। ସେ କ'ଣ କ'ଣ ଖାଇଥିଲା? ମିଠା, ସିଙ୍ଗଡ଼ା ଓ ଆଳୁଚପ ଖାଇଥିଲା। ସେଗୁଡ଼ାକ ବାସି ଜିନିଷ। ସେଗୁଡ଼ାକ କ'ଣ ଥିଲା କହିଲ? ନା ବାସି ଜିନିଷ ଥିଲା, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ, ଖାଇଦେଲି ସିନା। ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ମୁଁ ପ୍ରଥମରେ କହିଥିଲି ନା, ପେଟ ଖରାପ ହେଲେ ପେଟ ବଥା ହୁଏ, ଆଉ କ'ଣ ନା ଝାଡ଼ା ମଧ୍ୟ ହୋଇଥାଏ। ସେମିତି ଇଏ ବାସି ଜିନିଷ ଖାଇଲା ପରେ ତାର ଝାଡ଼ା ହେଉଛି। ତାପରଠୁ ତ ଜ୍ୱର। ଝାଡ଼ା ହେଇସାରିଲା ପରେ ତାକୁ ବହୁତ ଜ୍ୱର, ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ଜ୍ୱର ହେଲା ପରେ ତାର ଯେଉଁ ଶ୍ୱାସ ରୋଗ ଥିଲା ସେ ମଧ୍ୟ ବାହାରି ପଡ଼ିଲା। ଭାରି ଧଇଁ ସଇଁ ଲାଗୁଛି। ହନୁ ବୈଦ୍ୟ ସବୁ ଶୁଣିଲା, ଔଷଧ ଦେଲା, ଆଶ୍ୱାସନା ଦେଇ କହିଲା, ଡର ନା, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁ ବୈଦ୍ୟ କହିଲା, ସମୁଦି କଥାଟିକୁ ଗଣ୍ଠି ପକାଇ ମନେ ରଖ। ଆଚ୍ଛା କହିଲ ପିଲାମାନେ, ତୁମର ସେମିତି ଦେହ ଖରାପ ହେଲେ ତୁମେ ମେଡ଼ିସିନ ଆଣିବାକୁ ଯାଅ ତ ଯାହାଙ୍କୁ ଦେଖାଇ ଆଣ ମେଡ଼ିସିନ, ତାଙ୍କ ଉପରେ ତୁମର କେତେ ନ ବିଶ୍ୱାସ ଥାଏ। ସେମିତି ସେ ଗଧିଆର ମଧ୍ୟ ହନୁ ବୈଦ୍ୟ ଉପରେ ଭାରି ବିଶ୍ୱାସ। ଏବେ ହନୁ ବୈଦ୍ୟ କ'ଣ କହିଥିଲେ ଶୁଣିବା। ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ଆଚ୍ଛା କ'ଣ ବୁଝିଲ କହିଲ? ନା ଖାଇବା ଦରବ ପଚା ସଢ଼ା କିମ୍ବା ବାସି ଜିନିଷ କିମ୍ବା ମାଛି ଯଦି ଭଣ ଭଣ କରି ଦେଖ, ଏଇ ଯେଉଁ ଚିତ୍ରଟି ଦେଖୁଛ, ମାଛି ଯଦି ଭଣ ଭଣ କରି ବସିଥିବ କୌଣସି ଜିନିଷରେ, ତାହେଲେ ଭୋକରେ ପଛେ ତୁମର ଜୀବନ ଚାଲିଯିବ, ତଥାପି ସେଇ ଜିନିଷ କେବେ ବି ଖାଇବା ଉଚିତ ନୁହେଁ। ତୁମେ ଗୋଟେ ଦିନ 2 ଦିନ ଯଦି ଭୋକରେ ରହିଯିବ ବି ଭଲ, କିନ୍ତୁ କଷ୍ଟ ଯନ୍ତ୍ରଣା ପାଇଲେ ବହୁତ ଦୁଃଖ ଲାଗେ ନା, ବହୁତ ଅଶାନ୍ତି ଲାଗେ ଜୀବନ।
ସେହିପରି ଦରବ କେବେ ବି ଖାଇବ ନାହିଁ। ମନେ ରହିଲା ତ ପିଲାମାନେ? ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଧନ୍ୟବାଦ।